ହ୍ୟାଲୋ ହାଇ ଷ୍ଟୁଡେଣ୍ଟ ମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆଲୋଚନା କରିବା ଆମେ କ'ଣ ନା ଅଭ୍ୟାସ କାର୍ଯ୍ୟ 1.4ର 1 ନମ୍ବର କ'ଣ କହିଛି ନା ଭାଗଫଳ ନିର୍ଣ୍ଣୟ କର। ତାମାନେ କ ଦେଇଛି -4 ହରଣ -10, ଆକୁ ହରଣ କରି କେତେ ହେବ ବାହାର କରିବା। ସେଇଗା ସବୁ ଏମିତି ଏତିକି କ'ଣ ଟ ଯାଏଁ ଦେଇଛି 1 ନମ୍ବର। ଆସ ଗୋଟେ ଗୋଟେ ମୁଁ ତୁମକୁ କରିକି ଦେଖାଉଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ଲେଖିଦେଇଛି। କ'ଣ ଲେଖିଦେଇଛି ନା 1 -40 ହରଣ -10 ନାଇଁ, ଆକୁ ହରଣ କରିବା। ଦେଖ ଇଏ କ'ଣ ଧନା, ଇଏ ଋଣାତ୍ମକ, ଇଏ ଋଣାତ୍ମକ, ଦୁଇଟା ଋଣାତ୍ମକ ହରଣ କଲେ କ'ଣ ହେବ? ଋଣାତ୍ମକ ସହିତ ଋଣାତ୍ମକ ହରଣ କଲେ କ'ଣ ହେବ? ଧନାତ୍ମକ ହେବ। ତାହେଲେ କେତେ ହେବ? ତାହେଲେ 40 ହରଣ 10 ହେଇଯିବ ନାଇଁ, ସମାନ 40କୁ 10 ଦ୍ୱାରା ହରଣ କଲେ ଭାଗଫଳ କେତେ ଆସିବ? 4। ତୁମେ ହରଣ ଶିଖିଥିବ, ହରଣ କରିକି ଦେଖ ଉତ୍ତର କ'ଣ ଆସିବ? 4। ତାପରେ ଦେଖିବା ଇଏ ଗଲା କ। ତାପରେ ଦେଖିବା ଖ। ଖ କ'ଣ କହିଛି ନା ଖ ଦେଇଛି ପ୍ରଶ୍ନ -60 ହରଣ -6 ଇକ୍ୱାଲ୍ ଟୁ କେତେ ହେବ ନାଇଁ। ଆଚ୍ଛା, ଇଏ ମାଇନାସ୍ ଇଏ ମାଇନାସ୍ ପ୍ଲସ୍ ହେଇଯିବ, ତାହେଲେ 60 ହରଣ 60 ହରଣ 6 ହେଇଯିବ ନାଇଁ। ଏ ମାଇନାସ୍ ମାଇନାସ୍ ହରଣ ହେଇଗଲା କଟି, ମାଇନାସ୍ ମାଇନାସ୍ କ'ଣ ହେବ? ଧନାତ୍ମକ ହେଇଯିବ। ଆଚ୍ଛା, ତାହେଲେ 6କୁ ହରଣ କଲେ 10 60 ସହିତ, ସରି 60କୁ 6 ଦ୍ୱାରା ହରଣ କଲେ ଭାଗଫଳ କେତେ ଆସିବ ନା 6 କେ 6 ଦଶା 60, ତାହେଲେ ଭାଗଫଳ ଆସିବ 10 ନାଇଁ। ତାପରେ ଦେଲା ଗ। ଗ କ'ଣ କହିଛି ନା ଗ ଦେଇଛି -37 ହରଣ କେତେ ନା +37 ସମାନ। ଦେଖ ଇଏ ଋଣାତ୍ମକ, ଋଣାତ୍ମକ ଆଉ ଧନାତ୍ମକ ହରଣ କଲେ କ'ଣ ହେବ ନା ଋଣାତ୍ମକ ହେବ। ତାପରେ 37 ହରଣ 37 ନାଇଁ। ଆଚ୍ଛା, ଇଏ ମାଇନାସ୍ ଚିହ୍ନକୁ ମାଇନାସ୍ ଚିହ୍ନ ରହିଲା, 37କୁ 37 ହରଣ କଲେ ଭାଗଫଳ କେତେ ବାହାରିବ? 1। ତାହେଲେ ଉତ୍ତର ହେଲା -1। ବୁଝିହେଲା? ବାସ୍। ତାପରେ ଦେଖିବା ଘ। ଘ କ'ଣ କହିଛି ନା ଘରେ ପ୍ରଶ୍ନ ଅଛି 15 ହରଣ କେତେ ନା -4 ଯୁକ୍ତ 3 ଦେଇଛି ନାଇଁ, ସମାନ। ଆଚ୍ଛା, 15 ହରଣ -4 ଯୁକ୍ତ 3, ଆକୁ ଆମେ ସମାଧାନ କରିବା। ଆଗେ 15କୁ 15 ରଖିଦେବା, ହରଣ ଚିହ୍ନକୁ ହରଣ ଚିହ୍ନ ରଖିଦେବା। ତାର ଇଏ -4 ପ୍ଲସ୍ 3 କ'ଣ ହେବ? ମାଇନାସ୍ ପ୍ଲସ୍ କ'ଣ ହେବ? ବିୟୋଗ ହେବ। ଋଣାତ୍ମକ ଧନାତ୍ମକ କ'ଣ ହେବ? ଋଣାତ୍ମକ, ବିୟୋଗ ହେବ। ଆଚ୍ଛା, ବିୟୋଗ ହେଲେ 4ରୁ 3 ଗଲେ କେତେ ରହିବ? 1 ରହିବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ମାଇନାସ୍, ତାହେଲେ ଉତ୍ତରରେ -1 ରହିବ। ହେଲା। ଆଚ୍ଛା, ଇକ୍ୱାଲ୍ ଟୁ ତାହେଲେ ଧନାତ୍ମକ ଆଉ ଋଣାତ୍ମକ ହରଣ କଲେ କ'ଣ ହେବ? ଋଣାତ୍ମକ ହେବ। ତାହେଲେ 15 ହରଣ 1, ତାହେଲେ କେତେ ହେବ? ମାଇନାସ୍ ଚିହ୍ନକୁ ମାଇନାସ୍ ରହିବ। ଯଦି ଆମେ କ'ଣ କରିବା ନା 15କୁ 1 ଦ୍ୱାରା ଆମେ କ'ଣ କରିବା ଯଦି ହରଣ କରିବା ତାହେଲେ କେତେ ବାହାରିବ? ସେଇ 15 ବାହାରିବ। ହେଲା। ଆଚ୍ଛା, ସରି -15 ବାହାରିବ। ତାପରେ ଦେଖିବା ଗ ଘ ଗଲା, ତାପରେ ଉଁ ଦେଖିବା। ଉଁ କ'ଣ କହିଛି ନା ଉଁ ଦେଇଛି 18 ହରଣ କେତେ ନା -3 ମାଇନାସ୍ -2 ସମାନ। ଦେଖିବା। ଆଚ୍ଛା, 18କୁ 18 ରହିଲା, ହରଣ ଚିହ୍ନକୁ ହରଣ ରହିଲା, ବୁଝିହେଉଛି ନାହିଁ? ତାପରେ ଦେଖିବା ବ୍ରେକେଟ୍ ଦେଇଦେଲି, ବ୍ରେକେଟ୍ ଅଛି ନାହିଁ, ଆରମ୍ଭ କରିଦେଲି। ଦେଖ ବ୍ରେକେଟ୍ ଦେଇଦେଲି, ଇଏ -3କୁ -3 ରହିଲା, ଇଏ ମାଇନାସ୍ ଇଏ ମାଇନାସ୍ ପ୍ଲସ୍ 2 ହେଲା ଏତିକି। ଆଚ୍ଛା, 18 ହରଣ ଇଏ -3 ଇଏ ପ୍ଲସ୍ 2 କ'ଣ ହେବ? ମାଇନାସ୍ ପ୍ଲସ୍ କ'ଣ ହେବ? ବିୟୋଗ ହେବ, ଏବଂ ବଡ଼ ସଂଖ୍ୟାର ଚିହ୍ନ ଅଛି, ତାହେଲେ ଉତ୍ତରରେ ମାଇନାସ୍ ଚିହ୍ନ ରହିବ। 3ରୁ 2 ଗଲେ 1।
ତାହେଲେ କ'ଣ ହେବ? 18 ଆଉ -1, 18କୁ -1 ଦ୍ୱାରା ହରଣ କଲେ ଭାଗଫଳ କେତେ ଆସିବ? ସେଇ ମାଇନସ୍ କେତେ ଆସିବ? 18 ଆସିବ। ହେଲା, ତାପରେ ଦେଖିବା ଗ ଘ ଉଁ ଗଲା। ତାପରେ ଦେଖିବା ଚ। ଚ କ'ଣ କହିଛି ନା 0 ହରଣ କେତେ ନା -5 ସମାନ କେତେ ହେବ? ଦେଖ, 0କୁ -5 ସହିତ ହରଣ କଲେ ତାହେଲେ କେତେ ହେବ ଭାଗଫଳ? ସେଇ 0 ହେବ। କାହିଁକି? 0 ସହିତ ଯାହାକୁ ବି ତୁମେ ହରଣ କର, 0କୁ ଯାହା ଦ୍ୱାରା ହରଣ କରୁଛ କର, ସେଇ କ'ଣ ହେବ? ସେଇ 0 ହେବ। ଇଏ ଗଲା ଚ। ତାପରେ ଆଇବ ଛ। 6, 27 ହରଣ 14 ଯୁକ୍ତ -13 ସମାନ କେତେ ହେବ? ଦେଖ, 27କୁ 27 ରହିଲା, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା, -14 ବ୍ରାକେଟ୍ ଦେ, -14କୁ -14 ରହିଲା, ଇଏ ପ୍ଲସ୍ ଇଏ ମାଇନସ୍, -13 ହେଲା, ଇକ୍ୱାଲ୍ ଟୁ କେତେ ହେବ? ଦେଖ ନା, ଇଏ 27କୁ 27 ରହିଲା, ହରଣ ଇଏ ମାଇନସ୍ ଇଏ ମାଇନସ୍, ତାହେଲେ କ'ଣ ହେବ? ଯୋଗ ହେବ। ଆଚ୍ଛା, ତାହେଲେ ଇଏ ବଡ଼ ସଂଖ୍ୟାଟା କ'ଣ ମାଇନସ୍ ଅଛି, ଉତ୍ତରରେ ବି କ'ଣ ରହିବ? ମାଇନସ୍ ରହିବ। ତା ମାନେ -14 ଆଉ -13 ଯୁକ୍ତ ହେଲେ କେତେ ହେବ? ଇଏ 4, ଇଏ 3, 7, 1 1 2, 27। ତେନେ -27 ହରଣ -27, ତାହେଲେ କେତେ ହେବ ନା ମାଇନସ୍ ଚିହ୍ନଟା ରହିଲା, ହେଲା, ଧନାତ୍ମକ ଋଣାତ୍ମକ, ଋଣାତ୍ମକ ପଳେଇ ଆଇଲା। ତାପରେ 27 ହରଣ 27, ତାହେଲେ ସମାନ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିଲା, 27କୁ 27 ହରଣ କଲେ ଭାଗଫଳ 1 ବାହାରିବ। ତାହେଲେ ଉତ୍ତର ହେଲା କ'ଣ? -1। ଆଚ୍ଛା, ତାପରେ 6 ଗଲା। ତାପରେ ବର୍ଗେଇଜ। ବର୍ଗେଇଜ କ'ଣ ହେଲା ନା -19 ହରଣ ନା -2 ମାଇନସ୍ -21, ଏତିକି ଅଛି। ଆକୁ ଆମେ କରିବା। ଦେଖ, ସମାନ କ'ଣ କରିବା? ଦେଖ, -19 କି -19 ହରଣ, ହରଣ ଚିହ୍ନ ରହିଲା। ଦେଖ, ଇଏ -2 ରହିଲା, -2, ଇଏ ମାଇନସ୍ ଇଏ ମାଇନସ୍, +2 21, +21 ହେଲା। ଆଚ୍ଛା, ଦେଖ, ଇଏ ବି ଦେଖ, ଇଏ ମାଇନସ୍ କେତେ ରହିଲା? 19କୁ 19 ରହିଲା, ସମାନ ସମାନ ହରଣ ଚିହ୍ନ, ହରଣ ଚିହ୍ନ, ହରଣ ହରଣ କେତେ ହେବ ନା ଇଏ -2, ଇଏ +21, ତାହେଲେ ବିୟୋଗ କଲେ ମାଇନସ୍ ପ୍ଲସ୍ କ'ଣ ହେବ? ବିୟୋଗ ହେବ। ବଡ଼ ସଂଖ୍ୟା ଉତ୍ତର ଅଛି, ପ୍ଲସ୍ରେ ନା ଉତ୍ତରରେ ପ୍ଲସ୍ ଚିହ୍ନ ରହିବ। ଆଚ୍ଛା, 21ରୁ 2 ଗଲେ କେତେ ହେବ? 19 ହେଲା। ଆଚ୍ଛା, ସମାନ ଦେଖ, ଇଏ ଋଣାତ୍ମକ, ଇଏ ଧନାତ୍ମକ, ତାହେଲେ ଋଣାତ୍ମକ ହେବ ଉତ୍ତରରେ। ଆଚ୍ଛା, 19କୁ 19 ହରଣ କରିବା, 19 ହରଣ 19 ହେଲା। ଆଚ୍ଛା, ମାଇନସ୍କୁ ମାଇନସ୍ ହେଲା, 19କୁ 19 ହରଣ କଲେ ଭାଗଫଳ କେତେ ବାହାରିବ? 1। ତାହେଲେ ଉତ୍ତର ହେଲା -1। ତାପରେ ଏଇଟା ଗଲା କ'ଣ? ବର୍ଗେଇଜ। ତାପରେ ଆସିବ ଝ। ଝ କ'ଣ କହୁଛି ନା -25 ହରଣ 5 ହରଣ କେତେ ଦେଇଛି ନା -1 ଦେଇଛି। ଆଚ୍ଛା, ଆକୁ ଆମେ ହରଣ କରିବା। ଆଗେ କ'ଣ ଦେଇଛି ନା -25 ହରଣ 5। ଆଗେ ଏଇ ଦୁଇଟାକୁ କରିବା। ତାହେଲେ ଇଏ ଋଣାତ୍ମକ, ଇଏ ଧନାତ୍ମକ, ତାହେଲେ ଋଣାତ୍ମକ ମାଇନସ୍, ତାହେଲେ 25 ହରଣ 5 ନାଇଁ। ଆଚ୍ଛା, ତାପରେ କ'ଣ ଦେଇଛି? ହରଣ -1କୁ -1 ରଖିଦେଲି, ହେଲା। ଆଚ୍ଛା, ସମାନ ଦେଖ, ଇଏ ମାଇନସ୍କୁ ମାଇନସ୍ ରହିଲା, 25କୁ 5 ଦ୍ୱାରା ହରଣ କରିବା, ତାହେଲେ କେତେ ଭାଗଫଳ ବାହାରିବ? 5 ପଞ୍ଚା 25 ଭାଗଫଳ ପଡ଼ିବ। ତାହେଲେ -25 ନା -5 ହେଲା ନାଇଁ, ମାଇନସ୍କୁ ମାଇନସ୍ ରହିଲା, 25କୁ 5 ଦ୍ୱାରା ହରଣ କରିବା, ତାହେଲେ 5 ପଞ୍ଚା 25, ତାହେଲେ ଭାଗଫଳ କେତେ ବାହାରିବ? 5 ବାହାରିବ। ଇଏ -5 ହରଣ ଇଏ -1 ହେଲା।
ତାପରେ କ'ଣ ଦେଖିବା? ଇଏ ମାଇନାସ୍, ଇଏ ମାଇନାସ୍, ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ। ତାମାନେ 5 ହରଣ 1। 5 ହରଣ 1 କଲେ ଭାଗଫଳ କେତେ ବାହାରିବ? ଭାଗଫଳ 5କୁ 1 ଦ୍ୱାରା ହରଣ କଲେ ସେଇ 5 ବାହାରିବ ଆନ୍ସର୍। ତାପରେ ଦେଖିବା ନିୟ। ତାପରେ ଆମେ କ'ଣ ଦେଖିବା? ନିୟ ଦେଖିବା। ହେଁ, ନିୟ କ'ଣ କହିଛି? ନିୟ ନା -25 ହରଣ 5 ହରଣ -1 ହେଲା ସମାନ। ଦେଖ, -25କୁ -25 ରହିଲା, ହରଣ ହରଣକୁ ହରଣ ରହିଲା। ଆଚ୍ଛା, ଏଠି ରହିଲା କ'ଣ? 5 ଆଉ -1, ଏଇ ଦୁଇଟାକୁ ହରଣ କରିବା ନାହିଁ ଫାଷ୍ଟ। ଆଚ୍ଛା, ଦେଖିବା, ଇଏ ଧନାତ୍ମକ ଋଣାତ୍ମକ, ଧନାତ୍ମକ ସହିତ ଋଣାତ୍ମକ ଯଦି ହରଣ କରାଯିବ, ଉତ୍ତରରେ କ'ଣ ଋଣାତ୍ମକ ରହିବ ବା ବିୟୋଗ ଚିହ୍ନ ରହିବ। ଆଚ୍ଛା, 5କୁ 1ରେ ହରଣ କଲେ ଭାଗଫଳ କେତେ ବାହାରିବ? ସରି, 5କୁ 1 ଦ୍ୱାରା ହରଣ କଲେ ସେଇ ଭାଗଫଳ ବାହାରିବ 5। ତାପରେ ଦେଖିବା, ଇଏ ଋଣାତ୍ମକ, ଇଏ ବି ଋଣାତ୍ମକ, ଋଣାତ୍ମକ ଋଣାତ୍ମକ ଧନାତ୍ମକ ହେଇଯିବ। ତାମାନେ 25 ହରଣ 5। 25କୁ 5 ଦ୍ୱାରା ହରଣ କଲେ ଭାଗଫଳ କେତେ ବାହାରିବ? ସେଇ 5 ପଞ୍ଚା 25, 5 ବାହାରିବ ଆନ୍ସର୍। ତାପରେ ଦେଖିବା, 1 ନମ୍ବର ଆଉ ଗୋଟେ ରହିଲା ଲାଷ୍ଟ ଟ। ଟ କ'ଣ କହିଛି ନା -32 ହରଣ ନା -8 ହରଣ 4, ଏଇଟା କେତେ ହେବ? ନାଇଁ, ସମାନ -32କୁ -32 ରହିଲା, ହରଣ ଇଏ -8, ଆଗେ ଏଇ ଦୁଇଟାକୁ ହରଣ କରିବା ନାଇଁ। ଦେଖ, ଇଏ ଋଣାତ୍ମକ, ଇଏ ଧନାତ୍ମକ, ତାହେଲେ ଉତ୍ତରରେ କ'ଣ ରହିବ? ଋଣାତ୍ମକ ରହିବ। ଆଚ୍ଛା, ତାହେଲେ 8କୁ 4 ଦ୍ୱାରା ହରଣ କରିବା, ତାହେଲେ କେତେ ହେବ? 2 ବାହାରିବ ନାଇଁ। ଆଚ୍ଛା, ଇକ୍ୱାଲ୍ ଟୁ ଇଏ ମାଇନାସ୍, ଇଏ ମାଇନାସ୍, ଦୁଇଟା ମାଇନାସ୍, ଋଣାତ୍ମକ ସହିତ ଋଣାତ୍ମକ ହରଣ କଲେ ଧନାତ୍ମକ ବାହାରିବ, ତାମାନେ ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ 32 ହରଣ 2 ରହିଲା। 32କୁ 2 ଦ୍ୱାରା ହରଣ କଲେ ଭାଗଫଳ କେତେ ବାହାରିବ? 16। ବୁଝିହେଲା? ଇଏ ଥିଲା ଆମର 1 ନମ୍ବରର ଅଭ୍ୟାସ କାର୍ଯ୍ୟ 1.1ର 1 ନମ୍ବର ସବୁ ମୁଁ କରିଦେଲି। ହେଲା ଛୁଆମାନେ, ତୁମେ ଜାଣିପାରୁଛ ନା ରେ? ଏଇଟାକୁ ମୁଁ ଏଇଟା କ୍ୱେଶ୍ଚନଟା ଦେଇଥିଲା ନା, ଏଇ କ୍ୱେଶ୍ଚନଟାକୁ ରେଡ଼୍ ପେନ୍ର ଲେଖିଦେଇଛି। ତାପରେ ଯେଉଁ କରିଛି, ଏଇଟା ମୁଁ ସବୁ କ'ଣ ବ୍ଲାକ୍ ପେନ୍ର ଲେଖିଛି। ତୁମେ ଯେମିତି କରାଯାଇଛି, ତୁମେ ପୁରା ଠିକ୍ ସେମିତି କରିବ, ହେଲା? କିଛି ପୁରା ଠିକ୍ ଅଛି, ହେଲା? ତୁମେ ଗୋଟିଏ ପେନ୍ରେ ହିଁ କରିବ, ହେଲା? ମୁଁ ଜାଣିବା ପାଇଁ ଏଇଟା କ୍ୱେଶ୍ଚନ୍, ଏଇଟା ଉତ୍ତର କରିଛି, ଜାଣିବା ପାଇଁ ମୁଁ ଦୁଇଟା ପେନ୍ର ବ୍ୟବହାର କରିଛି, ହେଲା? କିନ୍ତୁ ତୁମେ ଗୋଟିଏ ପେନ୍ର ସବୁ କରିବ। ଛୁଆମାନେ ବୁଝିପାରିଲ ନାହିଁ? ଯଦି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଜୋରସେ ଚିପିକି ଗ୍ରେ କରିଦିଅ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ଆଉ ସହଜରେ ତୁମେ ଦେଖିପାରିବ, ହେଲା? ତାପରେ ଦେଖିବା 2 ନମ୍ବର। ଆଚ୍ଛା, 2 ନମ୍ବର କ୍ୱେଶ୍ଚନଟା କ'ଣ କହିଛି, ଆଗେ ମୁଁ ଦେଖାଇ ଦେଉଛି ବହିରେ, ହେଲା? 2 ନମ୍ବର କ୍ୱେଶ୍ଚନଟା ସେ କହିଛି, ଦେଖ, ଏ, ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ, ଏ ବି ସି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଛି ଏଇଠି, ହେଲା? ତାହେଲେ ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C not equal to, ସମାନ ଚିହ୍ନ ଅଛି, ତାପରେ ଗାରେ not equal to ପଢ଼ନ୍ତି, ହେଲା, ବା ଅସମାନ ପଢ଼ନ୍ତି। ଏ ହରଣ ବି ପ୍ଲସ୍ ଏ ହରଣ ସି। ଆମେ କ'ଣ କରିବା ନା ଏଇଠି 2 ନମ୍ବର କ, ଏ କେତେ, ବି ସି ସବୁ ଦେଇଛି, ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଛି। ଏଇ ଏ ବି ସି ପୂର୍ଣ୍ଣ ସଂଖ୍ୟା ନେଇକି ଆମେ ଏ ବାମ ପଟ ନେବା ଆଉ ଡାହାଣ ପଟ ନେବା। ଯଦି ଦୁଇଟାର ଉତ୍ତର ସମାନ ବାହାରିଲା, ତାହେଲେ ଆମର ସତ୍ୟତା ନା ସେ ସମାନ ଯଦି ନ ବାହାରିଲା, ତାହେଲେ ସତ୍ୟତା, ଯଦି ସମାନ ବାହାରିଲା, ତାହେଲେ ଅସତ୍ୟ, ହେଲା? ଆଚ୍ଛା, ମୁଁ କରିକି ଦେଖାଉଛି ତୁମକୁ। ଆଚ୍ଛା, 2 ନମ୍ବର ହେଲା। 2 ନମ୍ବର, 2 ନମ୍ବର କ'ଣ କହିଛି? 2 ନମ୍ବର କ ହେଲା। 2 ନମ୍ବର କ'ଣ ଦେଖିବା? କ, 2 ନମ୍ବର କ, 2 ନମ୍ବର କ କ'ଣ ଦେଇଛି? 2 ନମ୍ବର କ, ଏ ଇକ୍ୱାଲ୍ ଟୁ ଦେଇଛି 12 ଏବଂ ବି ଇକ୍ୱାଲ୍ ଟୁ ଦେଇଛି -4, ସି ଇକ୍ୱାଲ୍ ଟୁ ଦେଇଛି ନା 2, ହେଲା? ଆଚ୍ଛା, ତାପରେ ଏଠି କ'ଣ କହିଛି, ଆମେ ତା ପ୍ରମାଣ କରିବା ନାଇଁ। ଆମେ ନେବା ବାମ ପାର୍ଶ୍ୱ ବା LHS, LHS ବା ବାମ ପାର୍ଶ୍ୱ ଯାହା ଲେଖିପାରିବ ହେଲା। LHS, LHS ସମାନ କ'ଣ ନେବା ନା, LHSଟା କେତେ ଦେଇଥିଲା ନା ଏ ହରଣ। ତ ଜାଣିପାରୁଛ ନା କେଟା LHS ନେବ? ଦେଖ, ଏତିକି ନ ସମାନ ଅସମାନ ଏତିକି, ଏତିକି not equal ଏତିକି ଦେଇଛି। ତାହେଲେ ଏଇଟାକୁ ନେବ LHS ବା ବାମ ପାର୍ଶ୍ୱ, ଏଇଟାକୁ ନେବ RHS ବା ଦକ୍ଷିଣ ପାର୍ଶ୍ୱ ହେଲା। ତାହେଲେ ମୁଁ ଲେଖିଗନି LHS। ତାପରେ କେତେ ନେମି ନା ଏ ହରଣ ବି ପ୍ଲସ୍ ସି। ଆଚ୍ଛା, ଦେଖ, ସମାନ ଏଟା କେତେ ନା ଏଇଟା ଦେଇଛି 12, 12 ରଖିଦେଲି, ହରଣ ବି କେତେ -4, ପ୍ଲସ୍ ସି କେତେ 2। ଆଚ୍ଛା, 12କୁ 12 ରହିଲା, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା। ଇଏ -4, ଇଏ +2 ହେଲା। ମାଇନସ୍ ପ୍ଲସ୍ ବିୟୋଗ ହେବ। ବଡ଼ ସଂଖ୍ୟା ଉତ୍ତରରେ ମାଇନସ୍ ଅଛି ମାନେ, ବଡ଼ ସଂଖ୍ୟା ମାଇନସ୍ ଅଛି ମାନେ ଉତ୍ତରରେ ମାଇନସ୍ ଚିହ୍ନ ରହିବ। ତାହେଲେ 4ରୁ 2 ଗଲେ 2। ତାପରେ ଦେଖ, ଇଏ ଧନାତ୍ମକ ଋଣାତ୍ମକ ହରଣ ହେବ ମାନେ ଉତ୍ତରରେ କ'ଣ ରହିବ? ଋଣାତ୍ମକ ରହିବ। ଏବଂ କ'ଣ କରିବ? 12କୁ 2 ଦ୍ୱାରା ହରଣ କଲେ କେତେ ବାହାରିବ? ଭାଗଫଳ 6 ବାହାରିବ। ତାହେଲେ ଉତ୍ତର ହେଲା -6। ତାପରେ ଦେଖିବା RHS। ତାର କ'ଣ କରିବା? RHS ମୁଁ ଏଇ କଡ଼ RHS ଦେଇଦେଉଛି, ତୁମେ ଛୁଆ ତଳକୁ ଲେଖିବ ନା, ମୁଁ ଲେଖିଦେଉଛି। RHS, RHS ସମାନ, RHS ସମାନ କ'ଣ ଲେଖିବ ନା RHSଟା କ'ଣ ଦେଇଥିଲା ନା ଏ ହରଣ ବି, ତାପରେ ପ୍ଲସ୍ ଏ ହରଣ ସି, ଏତିକି ଅଛି। ସମାନ ଏଟା କେତେ ନା 12 ହରଣ ବିଟା କେତେ ନା -4, ପ୍ଲସ୍ ଏଟା କେତେ 12 ହରଣ ସିଟା କେତେ ନା 2 ସମାନ। ଦେଖ, ଇଏ ଧନାତ୍ମକ ଋଣାତ୍ମକ, ତା ମାନେ ଉତ୍ତରରେ କ'ଣ ଋଣାତ୍ମକ ଆଇବ। ତାପରେ ଦେଖ, 12କୁ 4 ଦ୍ୱାରା ହରଣ କରିବା, ତାହେଲେ କ'ଣ ହେବ? 4 ତିରି 12, ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ରହିଲା। ଇଏ 12 ହରଣ 2 ହେବ। ତାହେଲେ 12 ହରଣ 2 କଲେ କେତେ ହେବ ନା 12 ହରଣ 2, ତାହେଲେ 12କୁ 2 ଦ୍ୱାରା ହରଣ କରିବା, ତାହେଲେ ଭାଗଫଳ କେତେ ବାହାରିବ? 6, 212। ତାହେଲେ ଦେଖ, ଇଏ ମାଇନାସ୍ ଇଏ ପ୍ଲସ୍, ପ୍ଲସ୍ ମାଇନାସ୍ କ'ଣ ହେବ? ମାଇନାସ୍ ମାନେ ବିୟୋଗ ହେବ। ମାଇନାସ୍ ପ୍ଲସ୍ ହେଲେ ବିୟୋଗ ହେବ, କିନ୍ତୁ ବଡ଼ ସଂଖ୍ୟା ଉତ୍ତର କ'ଣ ପ୍ଲସ୍ ଅଛି, ତା ଉତ୍ତରରେ ପ୍ଲସ୍ ବାହାରିବ। 6ରୁ 3 ଗଲେ 3। ଦେଖ, LHSଟା ବାହାରିଲା -6 ଆଉ RHS ବାହାରିଲା +6 ନା +3। LHSଟା ବାହାରିଲା -6 ଆଉ RHSଟା ବାହାରିଲା +3। ଦୁଇଟା ସମାନ ବାହାରିଛି କି? ସମାନ ବାହାରିନି, ତାହେଲେ ଅସମାନ। ତାହେଲେ ଆମେ ଲେଖିଦେଇପାରିବା ଏଇଠି କ'ଣ ନା LHS not equal to RHS, ବା ତାପରେ ଲେଖିଦେଇପାରିବା କ'ଣ ନା ଏ ହରଣ ବି ପ୍ଲସ୍ ସି ଅସମାନ ନା ଏ ହରଣ ବି ପ୍ଲସ୍ ଏ ହରଣ ସି। ଏତିକି। ଏଇଟା ହେଲା କ'ଣ ସେ ପ୍ରମାଣିତ ନୁହେଁ ତ କ'ଣ ସତ୍ୟତା କହିଥିଲା। ତାହେଲେ ଲେଖିଦେବ କ'ଣ ସତ୍ୟତା କହିଥିଲା, ତାହେଲେ ଲେଖିଦେବ ସତ୍ୟତା, ଲେଖିଦେବ ସତ୍ୟତା ଦେଇ ବ୍ରାକେଟ୍ ଦେଇଦେବ। ସରିଗଲା, ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଆଉ ଗୋଟେ ଖ ଦେଇଥିଲା ନାଇଁ। ଖରେ କ'ଣ ଦେଇଥିଲା ନା ଖରେ ଦେଇଛି, ଏଇଟା 2 ନମ୍ବର ଖ। 2 ନମ୍ବର ଖ କ'ଣ ଦେଇଛି ନା A equal to -10, B equal to 1, C equal to -1। ତାହେଲେ LHS କେତେ ହେବ ନା ଏ ହରଣ ବି ପ୍ଲସ୍ ସି। ଆଚ୍ଛା, ସମାନ ଏଟା କେତେ ନା -10 ହରଣ ବି କେତେ 1, ଇଏ ପ୍ଲସ୍ ଅଛି ପ୍ଲସ୍, ତାପରେ କ'ଣ -1 ଅଛି, -1ଟାକୁ ବ୍ରାକେଟ୍ ଦେଇକି ରଖିଦେବ। ଏମିତି ହେଲା। ସମାନ ଇଏ -10କୁ 10 ରହିଲା, ହରଣ ରହିଲା। ତାପରେ ଦେଖ, ଇଏ +1 -1, ତାହେଲେ ପ୍ଲସ୍ ମାଇନସ୍ ହେଲେ କ'ଣ ହେବ? ବିୟୋଗ ହେବ। ତାହେଲେ ଇଏ +1 ଇଏ -1 କଟିଗଲା, ଶୂନ ହେଲା ନାଇଁ? ଆଚ୍ଛା, ସମାନ। ତାପରେ ଦେଖ କ'ଣ ଦେଖିବା ନା ଯଦି -10କୁ ଶୂନ ସହିତ ହରଣ କରିବା ତାହେଲେ ତାର କ'ଣ ବାହାରିବ? କିଛି ବାହାରିବ ନାହିଁ। ହେଲା, ତାହେଲେ ଏଇଟା କ'ଣ ହେବ? ଅର୍ଥହୀନ।
ଆମେ ଏଠି କ'ଣ ଲେଖିଦେବା ନା ଅର୍ଥହୀନ ହେଲା। ମନେ ରଖିବ, ଏଟାକୁ କ'ଣ ହେବ? ଏଟା ଅର୍ଥହୀନ ହେବ। କାହିଁକି ନା -10 ସହିତ ଯଦି ଜିରୋକୁ ହରଣ କରିବା, ତାହେଲେ କିଛି ବାହାରିବ ନାହିଁ, ଅର୍ଥହୀନ। ତାପରେ ଦେଖିବା ସେମିତି RHS ନେବା। RHS ସମାନ, RHSଟା କ'ଣ ଦେଇଥିଲା ନା ଏ ହରଣ ବି ପ୍ଲସ୍ ଏ ହରଣ ସି ହେଲା ସମାନ। ଏଟା କେତେ ଦେଖ, ଏଟା କେତେ ନା ଏଟା ହେଉଛି -10, ତାପରେ ହରଣ ବିଟା କେତେ? 1, ପ୍ଲସ୍ ଏଟା କେତେ? -10, ହରଣ ସିଟା କେତେ ନା ସିଟା ହେଉଛି -1 ହେଲା। ଆଚ୍ଛା, -10 ଆଉ 1 ହରଣ ହେଲେ ଭାଗଫଳ କେତେ ବାହାରିବ ନା ଋଣାତ୍ମକ ଧନାତ୍ମକ, ଉତ୍ତର ଋଣାତ୍ମକ ଆସିବ। 10କୁ 1 ଦ୍ୱାରା ଭାଗ କଲେ ସେଇ ଭାଗଫଳ 10 ଆସିବ। ତାପରେ ଇଏ ପ୍ଲସ୍ ରହିଲା। ତାପରେ ଦେଖ, ଇଏ ଋଣାତ୍ମକ, ଇଏ ଋଣାତ୍ମକ, ଋଣାତ୍ମକ ଋଣାତ୍ମକ ଧନାତ୍ମକ ବାହାରିବ ଏବଂ 10କୁ 1 ସହିତ ହରଣ କଲେ ଭାଗଫଳ ସେଇ 10 ବାହାରିବ। ହେଲା, ତାହେଲେ ଇଏ କ'ଣ ବାହାରିଲା? +10। ଇଏ କ'ଣ ବାହାରିଲା? -10। ତେଣୁ +10 -10 କଟିଗଲେ ଶୂନ ହେବ। ଦେଖ, ଏଠି କ'ଣ ବାହାରିଲା? ଅର୍ଥହୀନ। ଇଏ ଏଠି ବାହାରିଲା ଶୂନ। ଏଇଟାକୁ ଛୁଆ -10 ହରଣ ଶୂନ, -10 ହରଣ ଶୂନ ଯେଉଁ ଅଛି, ଆକୁ ଶୂନ କରିବନି, ଏଠି ଉତ୍ତର କିଛି ବାହାରିବନି, ଅର୍ଥହୀନ ହେଲା। କିନ୍ତୁ ଏଇଠି କ'ଣ ଉତ୍ତର ବାହାରିଲା? ଶୂନ ବାହାରିଲା। ତାହେଲେ ଆମେ ଲେଖିଦେଇପାରିବା ନା LHS not equal to RHS ବା କ'ଣ ନା ଏ ହରଣ ବି ପ୍ଲସ୍ ସି ଅସମାନ କ'ଣ ହେବ ନା ଏ ହରଣ ବି ହେବ ପ୍ଲସ୍ ଏ ହରଣ ସି। ଏଇଟା ହେଲା ସତ୍ୟତା, ସତ୍ୟତା ହେଲା। ବାସ୍, ତା 1 ନମ୍ବର ଆଉ 2 ନମ୍ବର ମୁଁ କ'ଣ ନା ସାରିଦେଲି। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ 1.1ରେ 1 ନମ୍ବର ଏବଂ 2 ନମ୍ବର ଖତମ, ମାନେ ସରିଗଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ 3 ନମ୍ବର, 4 ନମ୍ବର, 5 ନମ୍ବର କରିକି ମୁଁ ଦେଖେଇବି। ତେଣୁ ଆଜି ଏଇଠି ଭିଡ଼ିଓଟା ରଖିବା। ବାଏ ବାଏ, ଜୟ ହିନ୍ଦ।